ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ପ୍ରତ୍ୟେକ ଗୃହିଣୀ ତତ୍ପର ହୋଇଥାନ୍ତି। ଏହି ମାସରେ ବୁଧବାରଠାରୁ ଘର ଧୋଇ ଚିତା ପକାଇଥାନ୍ତି ଏବଂ ଗୁରୁବାର ଦିନ ଭୋରୁ ଉଠି ମହାଲକ୍ଷ୍ମୀଙ୍କୁ ଠାକୁର ଘରେ ସ୍ଥାପନ କରି ନାନା ପ୍ରକାରର ପିଠାପଣା ଭୋଗ କରିଥାନ୍ତି। କାରଣ ଲକ୍ଷ୍ମୀ ମା ସନ୍ତୁଷ୍ଟ ହେଲେ ଧନର ଆଗମନ ହୋଇଥାଏ ଘରକୁ। ଦୀର୍ଘ 32 ବର୍ଷ ପରେ ସୋରଡ଼ା ଆଡ଼ପ ମଣ୍ଡପଠାରେ ପୁଣି ଲକ୍ଷ୍ମୀ ମେଢ଼ ଆରମ୍ଭ ହୋଇଥିଲା। ଏହି ସ୍ଥାନରେ ସଞ୍ଜ ହୋଇଗଲେ ଶହ ଶହ ଭକ୍ତ ରୁଣ୍ଡ ହୋଇଥାନ୍ତି। ତେବେ ଅନ୍ତିମ ଦିନରେ ମାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଭେଟି ଆସିଥିଲା। ତାହା ପୁଣି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳକୁ ମୁଣ୍ଡରେ ଧରି ଚାଲି ଚାଲି ମାଙ୍କ ପାଖରେ ପହଞ୍ଚିଥିଲେ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଦର୍ଶନ କରିବା ପାଇଁ ମହିଳା ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ସୋରଡ଼ା ଆଡ଼ପ ମଣ୍ଡପଠାରେ ଦୀର୍ଘ 32 ବର୍ଷ ପରେ ପୁଣି ଆଡ଼ପ ମଣ୍ଡପ ଯୁବକ ସଂଘ ତରଫରୁ ଲକ୍ଷ୍ମୀ ମେଢ଼ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହା ଗତ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଗତ ସୋମବାର ପଡ଼ିଥିବା ସଂକ୍ରାନ୍ତି ରାତିରେ ଉଦ୍ଯାପନ ହୋଇଥିଲା। ପଣ୍ଡିତ ସପନ କୁମାର ଶତପଥୀ ଶର୍ମା ଏବଂ ତାଙ୍କର ଅନ୍ୟ ପଣ୍ଡିତମାନେ ଏଠାରେ ମାଙ୍କ ପୂଜା କରିଥିଲେ। ପ୍ରତିଦିନ ଭୋରୁ ମାଙ୍କ ମଙ୍ଗଳା ଆଳତୀ ହେବା ସହିତ ହୋମ ହୋଇ ମାଙ୍କୁ ଭୋଗ ହୋଇଥାଏ। ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଗୁରୁବାର ଦିନ ମହିଳା ଭକ୍ତଙ୍କର ଅଧିକ ସମାଗମ ହୋଇଥାଏ। ଶ୍ଲୋକ ବେଦ ପାଠରେ ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଦୀର୍ଘ ବର୍ଷ ପରେ ପୁଣି ସୋରଡ଼ାରେ ଲକ୍ଷ୍ମୀ ମେଢ଼ ହେବାରୁ ଭକ୍ତଙ୍କ ଉତ୍ସାହ କହିଲେ ନ ସରେ। ସନ୍ଧ୍ୟା ଆଳତୀ ପରେ ପ୍ରତିଦିନ କାନିକା ଭୋଗ ଭକ୍ତଙ୍କୁ ବଣ୍ଟା ଯାଇଥାଏ। ଏହା ସହିତ ବଲ୍ଲଭ, ଲଡୁ, ମାଲପୁଆ ମାଙ୍କ ପାଖରେ ଭୋଗ ହୋଇ ବିକ୍ରି କରାଯାଇଥାଏ। ଦିନକୁ ଦିନ ମାଙ୍କ ପାଖରେ ଭକ୍ତଙ୍କର ଗହଳି ବଢ଼ି ଚାଲିଛି। ତେବେ ଗତ 16 ତାରିଖ ଅନ୍ତିମ ଦିନରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆଳତୀ ପରେ ପଣ୍ଡା ପଢ଼ିଆରୀ, ମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ହଜାର ହଜାର ଭକ୍ତଙ୍କ ଗହଣରେ ବାଜା, ଢୋଲ, ଘଣ୍ଟ, ବାଘ, ଘୋଡ଼ା, ଷଣ୍ଢ ନାଚ କରି ମାଙ୍କ ପାଇଁ ଗଜରାମାଳ, ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି, ଶାଢ଼ୀ ସହିତ ଭୋଗ ସାମଗ୍ରୀ ଆସିଥିଲା। ସବୁଠାରୁ ଅଧିକ ବିମୋହିତ କରିଥିଲା ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମଠା ପିନ୍ଧି ଉପବାସ ରହି ଖାଲି ପାଦରେ ଚାଲି ଚାଲି ଆସି ମାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯଜ୍ଞରେ ବସି ପୂର୍ଣ୍ଣାହୁତି ଦେଇଥିଲେ।
ମଣ୍ଡପ ଯୁବକ ସଂଘ ତରଫରୁ ମାର୍ଗଶିର ମାସରେ ଏକ ମାସ ବ୍ୟାପୀ ମହାଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚାରିଟା ଗୁରୁବାରରେ, ପ୍ରଥମ ଗୁରୁବାରରେ ମାନେ ଆମର ଠିକ୍ ଭାବରେ ସମାପନ ହେଲା ପରେ ଦ୍ୱିତୀୟ ଗୁରୁବାରରେ ଶ୍ରୀ ରଘୁନାଥ ଆସିଥିଲେ, ତୃତୀୟ ଗୁରୁବାରରେ ଗୋପୀନାଥ ଆସିଥିଲେ, ଚତୁର୍ଥ ଗୁରୁବାରରେ ନୃସିଂହନାଥ ଆସିଥିଲେ ଏବଂ ଆଜି ଅନ୍ତିମ ଦିନରେ ପୂର୍ଣ୍ଣାହୁତି ଦିନରେ ଶ୍ରୀ ଜଗନ୍ନାଥ ମଧ୍ୟ ଆମ ପାଖକୁ ଆସିଥିଲେ। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଅତିଥି ଭାବରେ ଯୋଗ ଦେଇକରି ପୂର୍ଣ୍ଣାହୁତିରେ ଯୋଗ ଦେଇ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାହୁତିକି ଠିକ୍ ଭାବରେ ରୀତିନୀତି ଭାବରେ ବେଦ ଉଚ୍ଚାରଣ ମନ୍ତ୍ର ପୂର୍ବକ ପୁରୋହିତଙ୍କର ସମସ୍ତଙ୍କ ଜନସାଧାରଣ ସମ୍ମୁଖରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା।
ପ୍ରଥମରେ କହିବାକୁ ଗଲେ, ମାଙ୍କର କୃପା ଆଶୀର୍ବାଦରୁ ଆଜି ଯେଉଁ ସମ୍ମିଳନୀ, ଆଜି ଯେଉଁ ଜଗନ୍ନାଥଙ୍କର, ଯେଉଁ ଆମର ଲକ୍ଷ୍ମୀଙ୍କର ଭେଟ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ଅତି ସୁନ୍ଦର, ଅତି ମନୋରମର ଜାକଜମକରେ ହୋଇଥିଲା। ଜଗନ୍ନାଥ ସହିତ ଜଗନ୍ନାଥ ଏବଂ ସପରିବାର ସହ ଧରି ଭକ୍ତ ତଥା ମାନ୍ୟବର ବିଧାୟକ ତଥା ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତି ସୁନ୍ଦର ମନୋରମରେ ବାଜା ବଜଣି, ବାଣ ଇତ୍ୟାଦି ମନୋରମ ଦିବ୍ୟ ଭବ୍ୟ ଅନୁସାରେ ମାଙ୍କୁ ଦେଖିବାକୁ ଆସିଥିଲେ। ମାଙ୍କର ସହିତ ଯୋଗାଯୋଗ କରି ଭଗବାନଙ୍କର ଆଶୀର୍ବାଦରୁ ଆଜି ମାଙ୍କ ପାଖକୁ ସେ ଭେଟ ନେଇ ଆସିଥିଲେ। ଭେଟରେ ବହୁତ ପ୍ରକାର ଲୋକ ଆସିଥିଲେ, ବହୁତ ଅନେକ ଭକ୍ତ ଆସି ସମ୍ମିଳନ ହୋଇଥିଲା। ଏଇଟା ଏତେ ବର୍ତ୍ତମାନ ମିଳନ ସମୟରେ ଅନେକ ଭକ୍ତଙ୍କୁ ପ୍ରସାଦ ସେବନ ଏବଂ ବିଭିନ୍ନ ପ୍ରକାର ପ୍ରସାଦର ବିତରଣ କରାଯାଇଥିଲା।
ଏଇ ପୂଜା ଧୁମଧାମ ହେଇଥିଲା। ତାପରେ କଣ୍ଟାଭିଡ଼ା ଯାତ୍ରା କରିଥିଲୁ, ଗଣେଶ ପୂଜା ହେଇଥିଲା। କିନ୍ତୁ ଦୁର୍ଗା ପୂଜା ଗୋଟେ ଦୁର୍ଗା ମନ୍ଦିର ପୂଜା ହେଇଛି, କିନ୍ତୁ ଦୁର୍ଗା ମେଢ଼ ବି କରିବାର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ସୋରଡ଼ାବାସୀଙ୍କୁ, ସୋରଡ଼ା ଯୁବପିଢ଼ିଙ୍କୁ, ଦୁର୍ଗା ପୂଜା ଗୋଟେ ଧୁମଧାମରେ କରିବାର ଆବଶ୍ୟକତା ଅଛି। ଚାରିଟି ପୂଜା ଆମେ ଚାରିକୋଣ କରିବା, ତାହେଲେ ସୋରଡ଼ା ପାଇଁ ଏକ ମଙ୍ଗଳମୟ ଜୀବନଯାପନ ହେବ। ମହାଲକ୍ଷ୍ମୀ ପୂଜା କଲେ ଧନଧାନ୍ୟ ପରିପୂର୍ଣ୍ଣ ହେବେ ଜନବାସୀ, ସୋରଡ଼ା ସମସ୍ତ ଜନତା। ବା ଏଇ ପୂଜାକୁ ଏମିତି କଣ୍ଟିନ୍ୟୁ କରିବାକୁ ମୁଁ ଅନୁରୋଧ କରିବି। ଏହାର ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଥିଲେ, କାର୍ଯ୍ୟକର୍ତ୍ତା ମାନେ ଥିଲେ, ନିହାତି ଭାବେ ପୂଜା କରିବା ଶାନ୍ତ, ଖାଲି ସାନ୍ତ୍ୱନା ତାହା ନୁହେଁ, ଆର କିଛି ଲାଭ ବି ଅଛି। ଯେମିତି ଉପବାସ କଲେ ଲାଭ ହୁଏ, ସେମିତି ପୂଜା କଲେ କିଛି ଲାଭ ହୁଏ, ଦୈବୀ ଶକ୍ତି ମିଳେ।
ତେବେ କୀର୍ତ୍ତନ ମଣ୍ଡଳୀ ଘଣ୍ଟ ଢୋଲରେ ପୁରୀ ଉଠିଥିଲା ସହର। ଜଗନ୍ନାଥ ଓ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଭେଟ ଅତି ସୁନ୍ଦର ରହିଥିଲା, ଯାହାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।